ମାଟ୍ରିକ ପରୀକ୍ଷାରେ ବରଗଡ଼ ଜିଲ୍ଲା ରହିଛି ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନରେ ଏବଂ ବରଗଡ଼ ଜିଲ୍ଲାର ପାସ୍ ହାର ଯଦି ଦେଖିବା 89.37% ରହିଛି ଏବଂ ଏ ନେଇକି ବରଗଡ଼ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ସମଗ୍ର ରାଜ୍ୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଫଳାଫଳ ଘୋଷଣା ହେଇଛି ଏବଂ ତାକୁ ନେଇ ବର୍ତ୍ତମାନ ଆମ ବରଗଡ଼ର ଅନେକ ଯେଉଁ ରହିଛନ୍ତି ବୁଦ୍ଧିଜୀବୀ ରହିଛନ୍ତି ବା ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ବେଶ ଉତ୍ସାହିତ। କାହିଁକି ନା ଦୀର୍ଘ ଦିନ ଧରି ବରଗଡ଼ ସବୁବେଳେ ସପ୍ତମ ଅଷ୍ଟମ ସ୍ଥାନରେ ରହୁଥିଲା କିମ୍ବା ବହୁତ ପଛରେ ରହୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିବା। କଶ୍ୟପ ବାବୁ ଅଛନ୍ତି। କଶ୍ୟପ ବାବୁ, ଆପଣ କୁହନ୍ତୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଯେହେତୁ ବରଗଡ଼ ଭଲ ରେଜଲ୍ଟ କରିଛି, ଛାତ୍ରଛାତ୍ରୀଙ୍କ ଯଦି ଦେଖିବା ତୁଳନାରେ ଛାତ୍ରୀମାନେ ଆଗରେ ରହିଛନ୍ତି, ତେବେ ବରଗଡ଼ ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କରୁଛି ସେହି ସମୟରେ ଆପଣଙ୍କର କ'ଣ ରହିବ ଦାୟିତ୍ୱ?
ସର୍ବପ୍ରଥମେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ବରଗଡ଼ବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ବରଗଡ଼ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ ଏବଂ ସର୍ବୋପରି ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ସଫଳତା ପାଇଁ, ବରଗଡ଼ ଆଜି ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛି ରାଜ୍ୟସ୍ତରରେ, ସେଥିପାଇଁ ସମସ୍ତଙ୍କୁ ମୁଁ ବଧେଇ ଜଣେଇବି, ଧନ୍ୟବାଦ ଜଣେଇବି ଏବଂ ସମସ୍ତଙ୍କୁ ମୋର ବିନମ୍ର ନିବେଦନ କରିବି ଯେ ସେମାନେ ନିଶ୍ଚିତ ଭାବରେ ଏଇ ଟେମ୍ପୋଟା ଆଗାମୀ ଦିନରେ ବଜାୟ ରଖନ୍ତୁ।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେତେବେଳେ ଆଜି ଯେଉଁ ଯୁବପିଢ଼ି ରହିଛନ୍ତି ବା ଯେଉଁମାନେ ଅଭିଭାବକ ରହିଛନ୍ତି, ତାଙ୍କର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀଙ୍କୁ, ତାଙ୍କ ସନ୍ତାନମାନଙ୍କୁ ଇଂଲିଶ ମାଧ୍ୟମିକ ଶିକ୍ଷା ପରିଷଦରେ ପାଠ ପଢ଼ିବା ପାଇଁ ବେଶୀ ଇଚ୍ଛୁକ ଅଛନ୍ତି। ତ ସେଭଳି କ୍ଷେତ୍ରରେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦରେ ଆଜି ଯେତେବେଳେ ଫଳାଫଳ ବାହାରୁଛି ଆଉ ପ୍ରଥମ ସ୍ଥାନ ଅର୍ଜନ କରିଛି ବରଗଡ଼ ଜିଲ୍ଲା ସାରା ସମଗ୍ର ରାଜ୍ୟରେ, ତ ଏଭଳି କ୍ଷେତ୍ରରେ ଆପଣ କ'ଣ କହିବେ? ଇଂରାଜୀ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଭିତରେ ପାର୍ଥକ୍ୟ କ'ଣ ରହିଛି?
ମୁଁ ସର୍ବପ୍ରଥମେ ଗୋଟିଏ କଥା କହିବି, ଆଜି ଆପଣ ଯାହା ବି ଦେଖୁଛନ୍ତି ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସମସ୍ତେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରୁ ଆସିଛନ୍ତି ଏବଂ ମୁଁ ମଧ୍ୟ ଗୋଟେ ଅତି ନିକଟ ମଫସଲ ଗାଁର ଗୋଟେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଅଛି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସମସ୍ତେ ଇଂରାଜୀ ମାଧ୍ୟମ ମୁହାଁ ହେଇଯାଇଛେ, କିନ୍ତୁ ଗୋଟିଏ କଥା କହିବି, ଆଜିକାର ଯେଉଁ ରିଜଲ୍ଟ ଆପଣମାନେ ଦେଖିଲେ, ନିଶ୍ଚିତ ଭାବରେ ଏଇଟା ଉତ୍ସାହଜନକ।